Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। କରାଟେ ଚମ୍ପିଆନ୍ସଙ୍କୁ ସମ୍ବର୍ଦ୍ଧନା। ନବରଙ୍ଗପୁର ଏସିଆନ୍ କରାଟେ ବିଦ୍ୟାଳୟଠାରେ ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ଶରତ ରାଉତଙ୍କ ଦ୍ୱାରା ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଜଗନ୍ନାଥ ମହାପାତ୍ର ଯୋଗଦେଇ ପିଲାମାନେ କରାଟେ ପ୍ରଶିକ୍ଷଣ ପାଇବା ଦ୍ୱାରା ମାନସିକ ଓ ଶାରୀରିକ ଭାବେ ସୁସ୍ଥ ରହିବେ ବୋଲି ପ୍ରକାଶ କରିଥିଲେ। ସେହିପରି ଅନୁଷ୍ଠାନର କୁନି କୁନି ଶିଶୁଙ୍କୁ କରାଟେ ଶିକ୍ଷା ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିବାରୁ ଅନୁଷ୍ଠାନକୁ କୃତଜ୍ଞତା ଜଣାଇଥିଲେ।
2018ରେ ଏହି ଅନୁଷ୍ଠାନର ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଉଚ୍ଚ କୋଟିର ପ୍ରତିଭା ପ୍ରଦର୍ଶନ କରି 16 ଜଣ ଛାତ୍ରଛାତ୍ରୀ 26ଟି ପଦକ ହାସଲ କରି ଆମ ଜିଲ୍ଲାର ଗୌରବ ବୃଦ୍ଧି କରିଥିବାରୁ ମୁଁ ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରି ଏହି ସ୍ତର ପର୍ଯ୍ୟନ୍ତ ନେଇଥିବା ଏହି ଅନୁଷ୍ଠାନର ମୁଖ୍ୟ ତଥା ପ୍ରେସିଡେଣ୍ଟ ସେନ୍ସାଇ ଶ୍ରୀ ଶରତ କୁମାର ରାଉତ ମହୋଦୟଙ୍କୁ ମଧ୍ୟ ମୋର ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି। ଏହି ପରିପ୍ରେକ୍ଷୀରେ ମୁଁ ଏହି ଅନୁଷ୍ଠାନ ଛାତ୍ରଛାତ୍ରୀ ଓ ଶିକ୍ଷକ ସହ ସମୟ ବିତାଇଥିବାରୁ ବେଶ ଆନନ୍ଦ ମନେ କରୁଛି। ପ୍ରତିବର୍ଷ ଏପରି କୃତି ଛାତ୍ରଛାତ୍ରୀ ସୃଷ୍ଟି ହୁଅନ୍ତୁ ଓ ଆମ ଜିଲ୍ଲାର ନାମ ଦେଶ ଓ ବିଦେଶରେ ପ୍ରସାରିତ ହେଉ, ଏତିକି ମୋ ଭଗବାନଙ୍କ ଠାରେ କାମନା କରି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆଇନଜୀବୀ ସଂଘ ସଭାପତି ନରସିଂହ ତ୍ରିପାଠୀ, ଅଖିଳ ଭଟ୍ଟ, ଟେଲିଫିଲ୍ମ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ ଓ ସଂଗ୍ରାମ ନାୟକ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ।
ବିଶ୍ୱଜିତ ପଟ୍ଟନାୟକ, ବିଶ୍ୱଜିତ ପଟ୍ଟନାୟକ, ବିଶ୍ୱଜିତ ଚୌଧୁରୀ, ତାପରେ ବର୍ତ୍ତମାନ ଆର୍ୟନ ଚୌଧୁରୀ।
ପୁରସ୍କୃତ ହୋଇଥିବା 7 ଜଣ ଛାତ୍ରଛାତ୍ରୀମାନେ କେରଳଠାରେ ସର୍ବଭାରତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିଥିଲେ। ସେହିପରି ଛତିଶଗଡ଼ ରାୟପୁରଠାରେ ଅନୁଷ୍ଠିତ ସର୍ବଭାରତୀୟ ସ୍ତରରେ 9 ଜଣ ଛାତ୍ରଛାତ୍ରୀ କୃତିତ୍ୱ ଅର୍ଜନ କରିଥିଲେ। ମୋଟାମୋଟି 43 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିଲେ। ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.